ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଫଲୋ କରିଦେବେ। ତ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି। ବନେଇବାର ବି ଇଚ୍ଛା ବି ନାହିଁ, କିନ୍ତୁ ଭାବିଲି ଟିକେ ବନେଇ ଦେବା କରିବା। କ'ଣ ପାଇଁ ଆଜି ହେଲା ମଉସାଙ୍କର 9 ଦିନ ହେଇଗଲାଣି। କେତେ ଜଲ୍ଦି ସମୟ ପଳାଉଛି ଜଣା ବି ପଡ଼ୁନି। ତ ଏଇସବୁ ଭିଡ଼ିଓ ବନେଇଲେ ତ ଅଧିକ ଲୋକ କହିବେ ବି, ଏଇସବୁ ଭିଡ଼ିଓ ବନଉଛ, ତୁମକୁ ଆଉ କିଛି ଇଏ ହେଉନି। ସେ ଫଟୋ ବି ଛାଡ଼ିଥିଲି, ଜଣେ କମେଣ୍ଟ କରିଥିଲେ ଯେ, ନା ମୁଁ ଜାଣିନି, କିନ୍ତୁ କମେଣ୍ଟ କରିଥିଲେ ଯେ ଆଉ ହେଲା ଏଇ ସମୟରେ ବି ଫଟୋ ଉଠଉଛ, ଏମିତି କ'ଣ କମେଣ୍ଟ କରିଥିଲେ। ଆଉ ଭାବିଲି କରିବି ନା କରିବିନି, କରିବି ନା କରିବିନି ଭିଡ଼ିଓଟା, ତ ମୁଁ କରିଦେଲି। ଆଉ ଯଦି କିଛି ଭୁଲ କରୁଛି, ତାହେଲେ ମୋତେ କ୍ଷମା କରିଦେବେ। ଭିଡ଼ିଓ ବନେଇକି ମୁଁ ଭିଡ଼ିଓ ଏଥିପାଇଁ ବନଉଛି, ମୁଁ ଲାଷ୍ଟକୁ କହିବି କାହିଁକି ଭିଡ଼ିଓଟା ବନେଇଲି ବୋଲି। ମାନେ ଆରମ୍ଭ ତ କରିଦେଇଛି, କାହିଁକି ବନେଇଲି ଭିଡ଼ିଓଟା ଆଉ କ'ଣ ପାଇଁ ଏଇ ସମୟରେ ଭିଡ଼ିଓଟା କାହିଁକି ମୁଁ କଲି। ତ ଆଜି 9 ଆଉ 10 ତ ମୁଁ ଭିଡ଼ିଓଟା କରିବି, ଗୋଟେ ଭିଡ଼ିଓରେ ହିଁ ଛାଡ଼ିବି, ଆଉ ପାର୍ଟ ପାର୍ଟ କରିବିନି ଆଜି। ସେଥିପାଇଁକା ଭିଡ଼ିଓଟା କାହିଁକି ବନେଇଲି ମୁଁ ଲାଷ୍ଟକୁ କହିବି, ସ୍କିପ୍ କରିବେନି, ଜାଣିବେ କାହିଁକି ବନେଇଲି ଭିଡ଼ିଓଟାକୁ। ତ ତାଙ୍କ ସବୁ କେମିତି କ'ଣ ହେଉଛି ସେଇଟା ବି ଦେଖେଇବି ଯଦି ପସିବୁଲ୍ ହେଲା। ତ ଯଦି ନୂଆ ଅଛନ୍ତି, ତାହେଲେ ଫଲୋ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଏମିତି ଏପଟେ ଜେଜେ ଘର ପଟୁ ଆସିଥିଲି, ଜେଜେ ଘରେ କିଏ ନାହାନ୍ତି, ଚାଲ ଘରକୁ ରିଟର୍ନ ପଳେଇବା। ଚିରି କି ଲାଜ ତାକୁ, ଏ ଝିଅଟା ହେଇଥାନ୍ତୁ ରେ। ହଁ, ସେତେବେଳେ ବହୁତ ପିଲା ଥିଲେ, ଗୋଟେ ଗଛ ମୂଳରେ ପାଠ ପଢ଼ା ଚାଲିଥିଲା। ତାରିଣୀ ମନ୍ଦିର, ସେ ଗଛ ମୂଳରେ ପାଠ ପଢ଼ା ଚାଲିଥିଲା। ତ 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏ ପକ୍କା ଏକା ମିଛିଟେ ସବୁବେଳେ କହୁଛି ମୋ ଫଟୋ କୋଉଠି ଗୋଟେ, ତା ଫଟୋ ନାହିଁ। ଏଇଠି ବସିଛି, ପଛପଟ ଦେଖ, ଏଇଠି ଗୋଟେ ବସିଛି, ଆଉ ଗୋଟେ ଏଇଠି ଗୋଟେ ଅଛି।
ମୋ ଫଟୋ ସେଲ୍ଫି ଷ୍ଟାଣ୍ଡ ମୁଁ ଏକୁଟିଆ ଥିଲା ମୋର ବା।
ଏଠି ଦି ଭାଇ ବସିକି କ'ଣ ଗପୁଛନ୍ତି, ଦି ଭାଇ ଯାକ ଗପୁଛନ୍ତି, ବୋଉ।
ମୁଣ୍ଡିଆ ମାରିକିରି କାନ୍ଦୁଥିଲେ ଗୋଟେ ପିଲା।
ମୋର ପିଇସି ହେବ ଏ, ମୋତେ ବାଡ଼େଇ ବାଡ଼େଇ ମୋର ଗାଲ ପଚେଇ ଦେଇଛି।
କି ଅଭିଯୋଗ!
ସେ ବାଡ଼େଇକି ମୋ ଗାଲ ପଚେଇ ଦେଇଛି, ଏତେ ଜୋରେ ବାଡ଼େଇଛି। ଆଉ ହେଲା 2ଟା ଆଇସ୍କ୍ରିମ୍ ଆଣିଥିଲି, ଗୋଟେ ଦେଲି, ମୁଁ ଗୋଟେ ଖାଉଥିଲି, ଅଧାରେ ନେଇଗଲା ମୋର। ଏଇଟା ମୁଁ ଗୋଟେ ଚାରି କାତ ଲମ୍ବେଇକି ଶୋଇକି ଭିଡ଼ିଓ ଦେଖୁଥିବ, ଆଉ କିଛି କାମ ନାହିଁ। ଚା ହେଇକି ଥୁଆ ହେଇଛି, ଥଣ୍ଡା ହେଇଗଲାଣି। ବାବାକୁ ବୋଉ ଚା ଦେବା, ମୋତେ ଦେବାକୁ ମନେ ପଡ଼ୁନି। ବଡ଼ ମାଇଁ ବାବା ଚା ପିଉଛନ୍ତି। ତୁ କଣ ମୁହଁଟା ଲୁଚଉଛୁ କାହିଁକି? ମୁହଁଟା କାଇଁ ଲୁଚଉଛୁ କାହିଁକି? ହଁ, ହେଲା, ମୁଁ କହିଲି ଆଉ ଟିକେ ଚାଲିବା, କିଛି ତ ଓଲଟେଇ ପାରୁନି, ଚାଲ ଚାଲିବା ଟିକେ। ଇଏ କହୁଛି ମୁଁ ଚାଲି ପାରୁନି, ଟିକେ ଚାଲୁଛି ଠିଆ ହଉଛି। କେମିତି ଚାଲୁଛୁ?
ପଢିଲି।
ପଡ଼ିଛି ଆଜି, ବୋଉ ଆଜି ଘର ଧୋଉଛନ୍ତି, ପୁରା ପଡ଼ିଛି କାଛି ହେଇକି। ଭାଇ ଭାଇ ଆଇଲୁ, ମୁଁ କଣ ହେଲା ବୋଧେ।
ଆଗ ଉଠିକି ପଳେଇଲି, କଲୁ ଦେଖିଲା ହସି ବୋଲି ସିଧା ତାକୁ ବୋଉ ଦେଖି ଉଠିକି ଦୌଡ଼ିଲା, ଖଟ ତଳେ ଶୋଇ ପଡ଼ିଲେ।
ହେଲା, ଭାଇ ଆସିଲୁ ଆସିଲୁ, ମୁଁ କହିଲି ତୁ ପେଟ ଫେଟ କଣ ହେଲା? ମୁଁ ଗଲାବେଳକୁ ପଡ଼ିକି ପୁରା ପଡ଼ିଛି ପୁରା। ଗଲା। ଅନ୍ଧାରେ ଆମେ ଚାଲିଛୁ।
ଅଲଗା ସିଷ୍ଟମ ଆମର ନା ରେ।
ଏମିତି ଚାଲିବୁ, ମାନେ ଟିକେ ଚାଲୁଛି, ଠିଆ ହଉଛି, ଏମିତି ଯାତ୍ରା କରୁଛି।
ଆଉ ମୁଁ ଚାଲୁଛି।
କିଏ ଚାଲୁଛୁ?
ଟିକେ ମାଡ଼ ହେଇଯାଇଛି ବୋଲି ମୁଁ ଟିକେ ଏପଟ ସେପଟ ହଉଛି ନା।
ଜହ୍ନଟା କେତେ ସୁନ୍ଦର ଦେଖାଯାଉଛନ୍ତି।
ଜହ୍ନ ପରି ମୁଁ ଦେଖାଯାଉନି ଦେଖିଲା।
ହଁ, ତୁ ଜହ୍ନଠୁ ପୁରା ଜହ୍ନଠୁ ସୁନ୍ଦର ତୁ।
ଜହ୍ନ ପରି ମୁଁ। ଜଲଜିରା।
ତୁ ହଲଉଛୁ କେମିତି ହେଲେ? ଉଠେ ଉଠେ ଉଠେ, ହେ ପିଉନୁ, ଯାତ୍ରା କରୁଛୁ, ପିଉନୁ। ଆଉ
ହ୍ୟାଲୋ, ଆମର ଚାବି, ଆମର ସବୁ ଚାବି ପଡୁଛି ଜାଣିଛ ନା? ହଉ, ଏ ଚାନ୍ଦିନୀ।
ପକାନା, ପକାନା।
ନା, ର, ପକେଇ ପିଇବୁ କେମିତି?
ନାକରେ ବାହାରିଯିବ।
ତତେ ନାକ ପଟୁ ବାହାର ନ କରିବୁ ସହିବ। ଚାନ୍ଦିନୀ, ସାର୍ କଣ କହୁଛନ୍ତି ନେ?
ଦେ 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 ଦେ।
ସାର୍ କଣ କହୁଛନ୍ତି ନେ? କଥା ଏ ହେଲାନି, ହେଲାନି, ହେଲା। ବୁମ୍ ବୁମ୍ ଚାକଲାକା ଚାକଲାକା ବୁମ୍ ବୁମ୍ କର। ନା, ମୁଁ ଆଉ ପିଇବିନି, ମୁଁ ପିଇଦେଲି ଅଧିକା ରାତିରେ। ମୋତେ ଥଣ୍ଡାକୁ ଇଏ ଥମ୍ସଅପ୍ ରହୁଛି। ଏ ଭିଡ଼ିଓ ଝାପ୍ସା ହେଇଥିଲା କ'ଣ?
ଭିଡ଼ିଓ କ'ଣ ଛଡ଼େଇକି ରଖି ତାଙ୍କଠାରୁ। 10, ସେଥିପାଇଁ ପତିଦେବ ଏବେ ଆସିଲେ, ଲାଟ୍ରିନ୍ ପଳେଇଲେ। ଆଉ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ ସାୟାଟା, ଗୋଟେ ବ୍ଲାଉଜଟା ଆଣିବା ପାଇଁ, ନେଇକି ଆସିଛନ୍ତି। କହିଥିଲି, ନେଇକି ଆସିଛନ୍ତି ରେଡ଼୍ କଲର୍ ବ୍ଲାଉଜଟା ତାଙ୍କ ପସନ୍ଦ। ଉଠୁଥିଲେ, କ୍ୟାମେରା ଅନ୍, ଶୋଇପଡ଼ିଲେ। ଉଠି ଯାଅ। ଶୋଇପଡ଼ୁଛ କଣ? ଶୀତ ତ ନାହିଁ, ବର୍ଷା ନାହିଁ, ଖରା ନାହିଁ, ଡେଲି ସନ୍ଧ୍ୟାରେ ତାଙ୍କର ଗୋଟେ ଗାଧୁଆ।
ଶାନ୍ତି ଲାଗିବନି ଗାଧେଇଲେ?
ନହେଲେ ଶାନ୍ତି ଲାଗିବନି। ଅଶାନ୍ତି କାହିଁ ହେଇଯାଉଛ?
ଅଶାନ୍ତି, ଗାଧୁଆ ହଉନି, ଅଶାନ୍ତି।
ଆଉ
କଣ?
ଶୀତ ଲାଗୁଛି।
ଗୋବର ରଖ, କାଢ଼ିଦିଅ, ଗୋବର କାଢ଼ିଦିଅ।
ଏଟା କଣ ହଉଛି? ପକା ବେଶୀ କାହିଁ ଝଡ଼ିଗଲା ନା, କେମିତି ଦେଖା ଦେଖୁନ। ଖାଉନି ଗୋଟେ ପିଲା।
କାଲି ଖାଲି ଚୁଡ଼ା ଖାଇବି।
ଚୁଡ଼ା।
ଚୁଡ଼ା ନୁହଁ।
ଚୁଡ଼ା ନ ହଁ ନା, ଭଲ ଡ୍ୟାନ୍ସ କରୁଛ ତ। ବୁଲି ଆସିଲେ ତାପରେ ଓହୋ। ମାଉସୀ ଦେଖୁଛି ମଉସାଙ୍କ ଫଟୋ। ସାନ ଭାଇ ଇଏ ମଉସାଙ୍କ ଫଟୋ ଦେଖୁଛନ୍ତି। ଆଙ୍କ ମଉସା ବହୁତ ଭଲ ପାଆନ୍ତି, କେତେ ଖୋଜୁଥିଲେ। ଜିତଙ୍କ ଫଟୋ ଦେଖୁଛନ୍ତି। ଶୁଣିଲି ମଶାରୀ ବାନ୍ଧି ଦେଇଛି। ଟାଇମ୍ ହେଇନି 7ଟା, 7:30। କିନ୍ତୁ ସିଏ ଗୋଟେ ଜିନ୍ସ ପିନ୍ଧିଥିଲା, ତା ବାପା ତାକୁ ପୁରା କଲା ବେଳେ ମୋ ପୁରା ଗରମ ହେଇକି ତାର କଢ଼ା ହେଲା। କାଢ଼, ସିଏ ଟଙ୍କା ଜିନ୍ସ ପିନ୍ଧିଲେ କାଢ଼ୁନି ତ। ସିଏ ମୁଁ ଭିଡ଼ିଓ ଅନ୍ କରିଛି, ସିଏ କହିବ ମୁଁ ନଙ୍ଗୁ ହେବି, ମାନେ କିଏ ଦେଖିବେନି, ଖାଲି ଘର ଲୋକ ଛଡ଼ା, ମାନେ ଘର ଛଡ଼ା, ମାନେ ମୋ ଛଡ଼ା ଆଉ କିଏ ନୁହଁ। ଆଜି ପାପା ଆଗରେ ନଙ୍ଗୁ ହେଇଛି, ଲାଜ ଲାଗୁନି? ହଁ, ପାପାକୁ ଯଦି ଭିଡ଼ିଓ କଲ୍ କରିଦେବି ନଙ୍ଗୁ ହେଇଛି ବୋଲି, ସେ କୋଉ ଭଳିଆ କାନ୍ଦିକି ମୋତେ ପୁରା ଦେଦନା ଦାନ କରିଦେବେ। ତା ଭିତରେ କେମିତି ବାପାର ପୁରା ତାକୁ ପ୍ୟାଣ୍ଟ ପିନ୍ଧା ହଉଛି, କେମିତି ବସି କେମିତି ହଉଛି। ଆରେ ନଙ୍ଗୁ ଦେଖେଇବିନି କାହାକୁ।
ଛାଡ଼ିଦେଲା।
ସେ ନିଜେ ପିନ୍ଧିବ ତାହେଲେ ଆଉ।
ଠିଆ ହେଇ ପିନ୍ଧିଦେ।
ନା, ମୁଁ ନିଜେ ପିନ୍ଧିପାରିବି।
ଠିଆ ହେଲେ ହବ ନା ସେମିତି ହବ, ପଡ଼ିଯିବୁ ସେ।
ମଶା ଖାଉଛନ୍ତି ବୋଲି ମଶାରୀ ବାନ୍ଧିଲି, ପ୍ରବଳ ମଶା।
ଓକେ ଓକେ ଦି।
କେମିତି ପିନ୍ଧ?
ହେଁ।
ହଉ, କେତେଟା ଟେବୁଲ, କୋଉ ଟେବୁଲ କହିଲା?
ସବୁ କହିଛି।
ହଁ।
ହଁ, କହିଛି।
ଏ ଟେବୁଲ କହିଲା?
ଏଇଠି କହିଲି, 70 ଅଛି।
ସେଭେନ୍ ଟେବୁଲ କହ ତାହେଲେ।
କହି ଚାଇଲିନି।
ପୁଅ ବସିଗଲେ ତ ଖାଇବାର ଆଜି ଏମିତି ଭୋଜି ଆସିଛି ତ ମଙ୍ଗଳା ମନ୍ଦିରରୁ ରନଟେ, ଆଉ ଗୋଟେ ପୋଟଳ ଆଳୁ, ଆଉ ଗୋଟେ ଖଟା, ଟମାଟୋ ଖଟା, ଆଉ ଗୋଟେ ପନିର।
ମଶା କାମୁଡ଼ି।
ମଟର ପନିର, ଆଉ ଗୋଟେ ଡାଲମା, ଆଉ ଗୋଟେ ଖିରି। ବସିଛନ୍ତି। ଭୋକ ଲାଗିଲାନି? ଭୋକ ଲାଗିଲାନି କି ମୋ ବାବାଟାକୁ? ମୋ ବଡ଼ ବାବାକୁ ଭୋକ ଲାଗିଲାନି? ସାନ ବାବା, ତମକୁ ଭୋକ ଲାଗିଲାନି? ହଁ, ହଉ ଲୋ। ପଡ଼ିକି ଜହ୍ନ ପଡ଼ୁଛନ୍ତି। ଏ ରିସୁନା ସାଇକେଲ ଚଲାଉଛି, ରିମା ସାଇକେଲ। ପ୍ରବଳ କୁହୁଡ଼ି। ଗୋଟେ ମାଉସୀ ଯଦି କଲର୍ କରିବାର ଅଛି, ଆକୁ ଡାକିବ ପର୍ସନାଲ। ଭଲ କଲର୍ ସିଏ କରୁଛି, ଆକୁ ପର୍ସନାଲ ଡାକିବ କଲର୍ କରିବ। ଇଏ ବି ଇଏ ହେଲା ତ ଆସିଷ୍ଟାଣ୍ଟ, ଇଏ ଭଲ କଲର୍ କରୁଛି। ବାବା ଏଇଠି କ'ଣ ଖାଉଛନ୍ତି? ଏ ସରି, ରିସୁ ବାବା, ରିସୁ ବାବା ଏଇଠି କ'ଣ ଖାଉଛନ୍ତି?
ସେ ଆପେଲ ଖାଇଲା, ଇଏ ବି ଆପେଲ ଖାଉଛି, କିନ୍ତୁ ବିସ୍କେଟ୍ କହୁଛି। ହଉ ଏ ଆପେଲ ଖାଇ ପାଣି ପିଇବୁନୁ ହେଲା, ଦି ଜଣ ମନା କଲି। ଏଠି ମାଇଁ ମାଉସୀ ସବୁ ବସିଛନ୍ତି, ସେଠି ଚାଲିଛି କାମ। ବାବା ବୋଉ ସବୁ ବସିଛନ୍ତି। ଦେବ, କେତେ ଥର ଛୁଆଁ ହେଲଣି? ତିନି ଥର ଛୁଆଁ ହେଇକି ତିନି ଥର ଗାଧେଇଲେଣି। ଲାଷ୍ଟ ଦିନ ତ ତୁଠ କଟିବାକୁ ଯିବେନି ତ, ସେ ଛୁଆଁ ହେଇଛନ୍ତି ତିନି ଥର। ବନ୍ଧାବନ୍ଧି ଇଏ ସିଏ ସବୁ ଛୁଇଁ ଦେଉଛନ୍ତି, ତିନି ଥର ଛୁଆଁ ହେଲେଣି। ଏଇଠି ପରିବାପତ୍ର ସବୁ କଟାକଟି ହେବ। ମାଇଁ ଏମିତି ହଡ଼ା କ'ଣ କରୁଛି। ଆଉ ଆଜି ଖାଲି ମୋର ଚାହାର ପାଳି, ଚାହା ସରି ପୁଣି ଆଉ ଥରେ ଚାହା ହେବ। ସେଠି ଚାହା ଖାଉଛନ୍ତି ଆଉ ଏଠି ପରିବାପତ୍ର ସବୁ କଟାକଟି ଚାଲିଛି। ବୁଝୁଛି ମୁଁ ଚାହା ଦାୟିତ୍ୱରେ, ଚାହା ଦାୟିତ୍ୱରେ। ଚାଲିଛି ରୋଷେଇବାସରେ ଅଛନ୍ତି। ରୋଷେଇବାସ ପଡ଼ିଛି। ମାମୁଁ ଶୋଇଛି, ଭଣଜା ଦୁଇଟାକ ଜଗିଛନ୍ତି। ଦେଖୁନ କି ନିଦ ଆକୁ। ତିନି ସଡ଼ୁ, ଇଏ ବଡ଼, ଆଉ ମଝିଆ ମୋ ସହିତ ନାହାନ୍ତି ଆମ ଗ୍ରହଣରେ। ତାପରେ ବାବା, ତାପରେ ସାନ ମଉସା। ଏବେ ଲାଗିବ ଜରା ଫଟୋ ଉଠେଇବା। ନନ୍ଦ ଭାଉଜ ବସି କ'ଣ ଗପୁଛନ୍ତି? ଆମ ମା ତା ଦେହରେ ଅଛି। ଆଉ ଗୋଟେ କଣରେ ସବା ସାନ ଭାଉଜ ତ ତାଙ୍କର। ଆଉ ତିନି ଭାଉଜ ବସିକି ଯାଉଛନ୍ତି।
ଏ ଭିତରୁ ତାଙ୍କ ଭିତରୁ।
ଏ ଭିତରୁ ଆସ ପିଲା।
ଆରେ ଗୁଲୁ ଆସୁନି, ଗୁଲୁ ନା ଆସୁ, ସୁଲୁ ନା ଆସୁ, ବସ।
ହୁଁ, ନାକରୁ ସୁଡୁକ ଗଳି ଯାଇଲେଣି ୟାର। ଚାଟୁଛି ଦେଖୁନ। ଏ ଚାଟନା ଗାଗା, ଚାଟନା ଗାଗା।
କୋଉଠି ଛାଡ଼ିବନି ସବୁ।
ସିଏ ଖାଉଛି ସବୁ ସଇଲାଣି ପତ୍ର।
କିଛି କହିବୁନି ତ?
ତମେ ତ ଆଉ କିଛି ଜାଣିନ, ଖାଲି ଭାଷା ଜାଣିଛ। ତମ ଭାଷା ଶିଖିବ। ତିନି ଜଣ ରହିଲେ କ'ଣ ପଣ୍ଡା ଖିଆ ଅସୁର। ଆଉ ସମସ୍ତେ ଏଠି ସମସ୍ତେ ଖାଇସାରିଲେଣି। ପଣ୍ଡା ଖିଆ ଅସୁର ତମେ ତିନିଟାକୁ। ହଁ, ମଣ୍ଡା ଖିଆ ଅସୁର ଏମାନେ ସବୁ। ଖାଉଥିଲା କିଏ? ଜିଜୁ, ସତ କଥା କୁହ, କିଏ? ତିନିଟା। ପଣ୍ଡା ଖିଆ ଅସୁର ଇଏ ତ ମତେ ହସୁଛନ୍ତି। ଆଉ ରିହୁନା ଖାଲି କହୁଛି ସୁଜିକୁ ଛାଡ଼ିବନି। ଏ ମାମ୍ପି ଦେ, ମାମ୍ପି ଦେ, ଗୁଡୁଲୁ ମାମ୍ପି ଦେ। ବଢିଆ ହେଇଛି, ଚୁଟି କଟିଯିବ। ଓଇ ଗୁଡୁ, ମାମ୍ପି ଦେ, ମାମ୍ପି ଦେ, ମାମ୍ପି ଦେ, ମାମ୍ପି ଦେଲୁ, ମାମ୍ପି ଦେଲୁ। ଟାଟା ଟାଟା ଟାଟା। କେମିତି ମୁହଁଟା କହୁଛି ଗାଲକୁ। ହଁ, ଓଇ ଗୁଡୁଲୁ, ଏ ଗୁଡୁଲୁ, ଗୁଡୁ, ଏ ଗୁଡୁ, ଟାଟା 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 ଟାଟା। ଗୁଡୁଲୁ, ଟାଟା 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 ଟାଟା। କି ଅଛ, କି ଅଛ, କି ଅଛ?
ମନକୁ କହିବ ଟାଟା ଏଇନେ।
ଦେଖିକି ତ ନବ।
गुड भाई, उधर मैच हो रहा है।
ପିଲାମାନଙ୍କର ଆଜି ପୁରା ଖେଳ।
उधर उधर उधर, कबड्डी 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 कबड्डी।
କବାଡି କବାଡି କବାଡି। ରିସୁନା, ବାଲି ଘାଣ୍ଟୁଛ। ପଳେଇଲେ ଦିଦି ସମସ୍ତେ ପଳେଇଲେ। ତାପରେ ଭାଇନା ଏବେ ଖାଇବେ। ତ ମୁଁ କହିଥିଲି ଏ ଭିଡ଼ିଓଟା, ମୁଁ ଭିଡ଼ିଓଟା କାହିଁକି ଫାଷ୍ଟରୁ କହିଥିଲି, କ'ଣ କହିଥିଲି ଭୁଲି ଯାଇଛି। ତ ଏଥିପାଇଁ ମୁଁ ଭିଡ଼ିଓ ବନେଇଲି, ଯେଉଁ 9-10ର ଭିଡ଼ିଓଟା ବନେଇଲି। ମୋତେ ପୁରୁଣା ଭିଡ଼ିଓ ଦେଖିବା ପାଇଁ, ମାନେ ମୋତେ, ମୁଁ କେବେ ଏକା ବସିଥାଏ, ମୋତେ ଭଲ ଲାଗେ ସବୁ ଭିଡ଼ିଓ। ଭିଡ଼ିଓ ଯଦି କରିଥାଏ, ସେ ଭିଡ଼ିଓ ସବୁ ଦେଖିବା ଭଲ ଲାଗେ। ସବୁ କିଛି ମୋର ମନେ ପଡ଼େ, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଏ ମେମୋରି ତକ ମୋତେ ବହୁତ ପସନ୍ଦ। ଏମିତି ସବୁ ଏକାଠି ହେଇଥିଲେ, ଏମିତି ଦୁଃଖ ସମୟରେ ଏମିତି ସୁଖଟା ବାଣ୍ଟି ପାରୁଛେ, ଦୁଃଖଟା କାହିଁ ବାଣ୍ଟି ପାରିବାନି? ତ ମୁଁ ସେଇଟା ସେଥିପାଇଁକା ସବୁ ଜିନିଷ ଟିକେ ଟିକେ କ୍ୟାପଚର୍ କରେ। ଯାହା ବି ମୁଁ ବହୁତ କିଛି କରିନି।
ଆଉ ବହୁତ କିଛି କରିନି। ଯେଉଁ ସ୍ୟାଡ଼୍ ମୁମେଣ୍ଟ ଥିଲା, ମୁଁ ସେଇଟା ସବୁ କିଛି କ୍ୟାପଚର୍ କରିନି। ସେଇଟା ମୁଡ଼୍ ନଥିବ କ୍ୟାପଚର୍ କରିବା ପାଇଁ। ତ ଯିଏ ଯାହା ଭାବୁଛି ଭାବୁ, କ'ଣ ପାଇଁ ଭିଡ଼ିଓ ଛାଡ଼ୁଛ, କ'ଣ ପାଇଁ ଯିଏ ଭାବୁଛି, ମୁଁ ଇଏ କରେନି। ମୁଁ ସବୁ ଯେହେତୁ ମୁଁ ସୋସିଆଲ ମିଡ଼ିଆ ଆକ୍ଟିଭ୍ ଅଛି, ମୁଁ ଯଦି ଦୁଃଖଟାକୁ ସବୁବେଳେ ସେୟାର କରିବି, ସୁଖଟା ଯଦି ସେୟାର କରିବି, ଦୁଃଖଟା ବି ସେୟାର କରିବି, ମୁଁ ସବୁ ସେୟାର କରେ। ଆଉ ମୁଁ ୟୁଟ୍ୟୁବରେ ଯେତେକ ଭିଡ଼ିଓ ବି ଛାଡ଼ିଛି, ଆପଣମାନେ ଦେଖିବେ, ମୁଁ ସବୁ ଭିଡ଼ିଓ ଛାଡ଼େ। ମୁଁ ଯେତେବେଳେ ମାଇଣ୍ଡ ଯେତେବେଳେ ମୋତେ ଭଲ ଲାଗେନି, ମୋ ପୁରୁଣା କଥା ମନେ ପଡ଼େ, ସେତିକି ବେଳେ ମୁଁ ଭିଡ଼ିଓ ଦେଖେ ବସିକି। ତ ମୋତେ ଠିକ୍ ଲାଗୁଛି, ସେଥିପାଇଁ ଭିଡ଼ିଓଟା ଛାଡ଼ିଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କେଉଁ ୱେରେ ନେବେ, ସେଇଟା ମୁଁ କହିପାରିବିନି। ହଁ, କେତେ ଜଣ ଭାବନଥିବ ଏଇ ଇଏରେ ଏମାନେ ବି ଭିଡ଼ିଓ ବନାଉଛନ୍ତି। ଏ ବି ସବୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। କାଲି 11, ଚାହୁଁ ଚାହୁଁ ଦିନ କେତେ ଜଲ୍ଦି ପଳେଇଲା, ମାନେ ଭାବି ହେଉନି କେତେ ଜଲ୍ଦି ପଳେଇଲା। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ମାନେ କାହା ପଛରେ କିଏ ଲାଗନି, କିଛି ବି ମିଳିବନି ଦୁନିଆରେ। ସବୁବେଳେ ଯଦି ମୁଁ କହୁଛି, ମୁଁ ଯଦି କାହା ଉପରେ ରାଗିଛି, ମୋ ସେ ଶତ୍ରୁ ଭିତରେ ସେଇଟା ରଖିଦେଉଛି, ଉପରେ ଟିକେ ହସିଦେବାଟା ହିଁ ଭଲ। କାହା ପ୍ରତି ଏଇଭଳିଆ ଭାବନା, ସିଏ ହେଇଯିବ, ସିଏ ହେଇଯିବ, ଏମିତି କେବେ ଭାବନି। ପାଉଁଶ ମାଟି ହେଇଯିବା, ମଣିଷ ଜୀବନ ମାଟି, ପାଣି କହିଲେ ପାଣି ଫୋଟକାଟା ବି ହୀନ। ତ ସେମିତି କେବେ ମୋତେ ଠିକ୍ ଲାଗିଲା, ମୁଁ ଏଇଟା କହିଦେଲି।
ହେଲେ ତାକୁ ଗୋଟେ ଲାଇସେନ୍ସ ଦରକାର ହେଉଛି।
ଅନ୍ନ ଦେବି ନାହିଁ।
ଲାଇଟ୍ ମୋଟର ଭେହିକିଲ୍ କୁହନ୍ତୁ, ହେଭି ଭେହିକିଲ୍ସ କୁହନ୍ତୁ, ଯେହେତୁ ଏମାନେ ଅଣ୍ଡର ମେଟ୍ରିକ୍, ୟାଙ୍କର ମା ସହିତ ଯିବେ, କାଠ ଆଣିବେ, କାଠ ଆଣିକି ବଜାରରେ ବିକିଲେ ପରିବାର ଚଳିବ।